6 ମାସ ହେଲା ସ୍ୱାମୀ ବିଦେଶକୁ ଗଲେ, ଚିଠି ନାହିଁ କି ପତର ନାହିଁ ଲୋ।
ଆଲୋ, ଯଦି ଆସିଲା ସେ ଆମ ଘର ଭିତରକୁ କାହିଁକି ଆସିଲାନି କେଲ?
ଏ ଝିଅ ଲୋ।
ଆଲୋ ନାନୀ।
ଲଣ୍ଡା ହେଇଥିଲା ସିନା ଆଇଥାନ୍ତା, ମାଇଗଲିଟା ଆଉ ଜଲ୍ଦି ଆଇବ କି?
ହଁ ଲୋ, ଖାଲି ତ ଖାଇବି ଖାଇବି ହେଲା ଆଉ।
ହଉ, ଯଦି ଶ୍ୱଶୁର ପୁଅ ହବ ବୋଲି କହୁଛି, ସନ୍ଦେହ ମୋଚନ କରିବା ପାଇଁ ପଦିଏ କଥା ପଚାରିବା।
ହଁ, ହଁ ଲୋ ନାନୀ।
ନହେଲେ ତୁଇ ଯୋଉ ଢଙ୍ଗ ଧରିଛୁ, କିଏ ଖାଇଯିବୁ ରେ ପୁଅ। ଆଉ ଆଦ୍ୟ ଯୁଗର ବାରତା ଗୋ, ଆଦ୍ୟ ଯୁଗର ବାରତା। ଅକାଳ ମରକେ ମଲା ଗୋ ମାତା, ପୁରାଣ କଥା, ପୁରାଣ କଥା। ମାସ ପରିଲା ଲାଗଇ ଚିନ୍ତା, ପୁରାଣ କଥା। ଚଣ୍ଡାଳ ମାସକୁ ଏକ ଚଣ୍ଡାଳ ମାସକୁ। ଭକ୍ଷଣ କଲା ଜନ ଦେବତାକୁ, ଶାସ୍ତ୍ର ମତକୁ, ଶାସ୍ତ୍ର ମତକୁ। ଦିନ ନିର୍ମଳ ପୁଛେ ତୁମକୁ ଶାସ୍ତ୍ର ମତକୁ। କିରେ ସଡୁ ଗଲା, ନିଜ ଘଇତା ହେଇଥିଲେ ସିନା ଘର ଭିତରକୁ ଆଇଥାନ୍ତା, ମାଇଗଲି ଡାକ ନାଇଁ କି? ମତେ କହିବି ଆଉ ସୋମ, ମଙ୍ଗଳ, ବୁଧ, ତାପରେ ଏଇଟା ନାହିଁ।
ତାପରେ କିଏ?
ସୋମ, ମଙ୍ଗଳ, ବୁଧ।
ତାପରେ କିଏ?
କିଲିକିଆ ଉଧ। ଉଧ କଲା ସରକାର ଚାକିରି, ତମ କଥା ମୋ ବାଳ ଖାତିରି। ଏ ପୁଅ ଆସୁ ଆସୁ ଗଲା କେତେ ଭେଣ୍ଡିଆ କିଲୋ, ବୁଢାରାକୁ ତତେ ଦେଖାଯାଉନି।
ନା, ପାଉନି।
ଟୁକା କିଳା ଲଣ୍ଡ ଭଣ୍ଡ, ବୁଢା କିଳା ଯମ ଦଣ୍ଡ।
ତଥାପି ହଉନି ଆଉ।
ଆଉ ପରେ ତମ ବାଜା ଭଲ ପଣା ଦେଖ, ଅପେକ୍ଷା କର ପଣା ଈଶ୍ୱର ମୁଡ଼ିଆ। ଶୁଣନ୍ତୁ ଜ୍ଞାନୀ ପଣ୍ଡିତ ହେ, ଶୁଣନ୍ତୁ ବିଜ୍ଞ ପଣ୍ଡିତ। ଯାହା ନାରୀ।
ରେବା ଚଣ୍ଡାଳ ଖାଇଲା ପରେ ଏଇ ସାରା ସଂସାର ଅନାମ ଗୋଷ୍ଠୀରୁ ମୁକ୍ତି ହେବ।
ମାଟି ପଦ କଳି ଅନୁପ୍ରାସ।
ଝିଅ ଲୋ।